ରାୟଗଡ଼ା ଜିଲ୍ଲା ରାମନଗଡ଼ା ବ୍ଲକ ସଦର ମହକୁମାସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ତୀବ୍ର ଅସନ୍ତୋଷର ପରିସ୍ଥିତି ଦେଖିବାକୁ ମିଳିଛି। ଯୁକ୍ତ ଦୁଇ ବିଭାଗର ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ମନଇଚ୍ଛା ଫିସ୍ ଆଦାୟର ଅଭିଯୋଗ କରି ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ନାମଲେଖା ରିଆଡମିସନ ଫର୍ମ ପୂରଣ ସମୟରେ ସରକାରଙ୍କ ନିର୍ଦ୍ଧାରିତ ଫିସ୍ଠୁ ଅଧିକ ଟଙ୍କା ବିଦ୍ୟାଳୟ କର୍ତ୍ତୃପକ୍ଷ ଆଦାୟ କରୁଛନ୍ତି ବୋଲି ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ। ସୂଚନା ଅନୁଯାୟୀ, ଅଭିଯୋଗ ପୂର୍ବରୁ ମଧ୍ୟ ପିଲାମାନେ ବ୍ଲକ ପ୍ରଶାସନ, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜଣାଇଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଛାତ୍ରଛାତ୍ରୀମାନେ 2 ଦିନ କାଳ ରାସ୍ତାରେ ବସି ଅନ୍ୟାୟ ବିରୋଧରେ ଆନ୍ଦୋଳନ କରୁଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ଗୌରୀପ୍ରସାଦ ପଣ୍ଡା ଅଧିକାଂଶ ସମୟରେ ବିଦ୍ୟାଳୟରେ ଅନୁପସ୍ଥିତ ରୁହନ୍ତି ଓ ପିଲାମାନଙ୍କ ପାଠପଢ଼ା ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ସଠିକ୍ ବୁଝିପାରୁନାହାନ୍ତି। ସହକାରୀ ଶିକ୍ଷୟିତ୍ରୀ ସ୍ମିତାରାଣୀ ତୁଳ ଅଧ୍ୟକ୍ଷ ଗୌରୀପ୍ରସାଦ ପଣ୍ଡାଙ୍କୁ ପଚାରିଲେ ପିଲାମାନଙ୍କୁ ପରୀକ୍ଷାରେ ଫେଲ୍ କରିଦେବୁ ବୋଲି ଧମକ ଦେବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅଧ୍ୟକ୍ଷ ଗୌରୀ ପଣ୍ଡା ସହକାରୀ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାର ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କିଛି ସଦସ୍ୟ ଧାରଣାସ୍ଥଳ ପହଞ୍ଚି ସମୀକ୍ଷା କରିଥିବା ଜଣାପଡ଼ିଛି। ଅଧ୍ୟକ୍ଷ ଗୌରୀପ୍ରସାଦ ପଣ୍ଡାଙ୍କୁ ଛାତ୍ରଛାତ୍ରୀଙ୍କ ଧାରଣା ବିଷୟରେ ପଚାରିଲେ ଭ୍ରାନ୍ତ ଧାରଣାରେ ପଡ଼ି ଅନାବଶ୍ୟକ ଅଭିଯୋଗ କରୁଛନ୍ତି ବୋଲି କହିଥିଲେ। ଆଗାମୀ ଭବିଷ୍ୟତ ପାଇଁ ଏହି ଛାତ୍ରଛାତ୍ରୀ ବ୍ଲକ ଓ ଜିଲ୍ଲା ପ୍ରଶାସନ ଚୁପ୍ ରହିଛନ୍ତି କାହିଁକି? କର୍ତ୍ତୃପକ୍ଷ ଏବଂ ପ୍ରଶାସନ ସଲାସୁତୁରାରେ ଏଭଳି ଚାଲିବ ତ ବୋଲି ବୁଦ୍ଧିଜୀବୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକ୍ରି ଓ ଗୋପାଳ ବିଭାଗର ଘଟଣାକୁ ନିନ୍ଦା କରି କହିଛନ୍ତି, ଛାତ୍ରଛାତ୍ରୀଙ୍କ ଦାବି ଅନୁସାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ବହୁଜନ ସମାଜ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ପ୍ରଶାସନ କେବେ ଓ କିପରି ଭାବେ ଛାତ୍ରଛାତ୍ରୀଙ୍କ ସମାଧାନ କରିବ, ତା ଉପରେ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମସ୍ତ ଜନସାଧାରଣଙ୍କ ଦୃଷ୍ଟି ରହିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ନମସ୍କାର, ମୁଁ ଚିଦାନନ୍ଦ ରାଉତ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆସିଛୁ। ପିଲାମାନେ ରାମନାଗୁଡ଼ାର ପିଲାମାନଙ୍କୁ ଏମିତି ତାଙ୍କଠୁ ପଇସା କଲେକ୍ସନ କରୁଛନ୍ତି ମନ ଇଚ୍ଛା। ତାପରେ ପିଲାମାନଙ୍କୁ ଦାବିରେ ବସିଲେ ମିଶା ଅନୁସରଣରେ ବସୁଛନ୍ତି ତାଙ୍କେ, ତାଙ୍କର 2 ଦିନ ହେଲା ବସୁଛନ୍ତି ଅନୁସରଣରେ, ତାଙ୍କୁ କିଛି ସହଯୋଗ କରିନାହାନ୍ତି ଏବେ ଯାଏଁ। ତାପରେ ଯୋଉ କଲେଜର ପ୍ରିନ୍ସିପାଲ ରହିଲେ ଆଉ ସ୍କୁଲର ପ୍ରିନ୍ସିପାଲ ରହିଲେ, ହଷ୍ଟେଲ ପିଲାମାନଙ୍କୁ ମନ ଇଚ୍ଛା କଲେକ୍ସନ କରୁଛନ୍ତି ପଇସା, ମନ ମୁହୂର୍ତ୍ତନି କରୁଛନ୍ତି। ଏବେକୁ 4-5 ବର୍ଷ ହେଲା ପଇସା ଏଠି କଲେକ୍ସନ ଚାଲିଛି, ଏବେ ଯାଏଁ ଷ୍ଟୁଡେଣ୍ଟ ମାନଙ୍କୁ ନ୍ୟାୟ ମିଳିନି। ଯଦି ଆଗାମୀ ଦିନରେ ଯଦି ପିଲାମାନଙ୍କୁ ନ୍ୟାୟ ଯଦି ନ ମିଳେ, ତାହେଲେ ଏବିଭିପି ରାସ୍ତାକୁ ଓହ୍ଲେଇବ, ଆଗାମୀ ଦିନରେ ବହୁତ ବଡ ଆନ୍ଦୋଳନ କରିବ।
ସାର୍, ଆଜି ଏତେ ବଡ଼ 2-3 ଦିନ ହେଲା ଧାରଣାରେ ବସିଛନ୍ତି, ତ ଏଠିର ଯିଏ ପ୍ରିନ୍ସିପାଲ ସେ ତାଙ୍କ ଖବର ମିଳୁନାହିଁ ତ?
ସାର୍, ପ୍ରିନ୍ସିପାଲ
ମୁଁ Dinakaran Palka, Government High Secondary School, Ramnaguda. Principal sir ଆମକୁ 600 ଟଙ୍କା ଲେଖି ଫିଜ୍ ନେଇକି, ରିଆଡମିସନ୍ ଫିଜ୍ ନେଇକି ରିସିପ୍ଟରେ 479 ଲେଖୁଛନ୍ତି ସାର୍। ଆଉ ଫର୍ମ ଫିଲ୍ଅପ୍ ବି 1100 ଟଙ୍କା ନେଇକି 840 ଲେଖା ହେଇଛି ସାର୍ ରିସିପ୍ଟରେ। ସେଟା ଦିଆ ହେଇନାହାନ୍ତି। 840 ନେବା କଥା, ସେଟା ବି 1100 ଟଙ୍କା ନେଇଛନ୍ତି ସାର୍। ସେଟାକୁ ନେଇକି ସାର୍ଙ୍କୁ ପଚାରିବାରୁ ସାର୍ ଆମକୁ କିଛି ବି କହିଲେନି କି କହିଲେ କି ପରେ କୁହାହବ, ପରେ କୁହାହବ କହିଲେ ସାର୍। ସେମିତି କହିବାରୁ ଆମେ ପ୍ରଥମେ ରାମନାଗୁଡ଼ା ବ୍ଲକରେ ସାର୍ ଗ୍ରିଭେନ୍ସ ହେଇଥିଲା, କଲେକ୍ଟର ସାର୍ଙ୍କ ସହିତ ମିଶିଥିଲୁ। ସାର୍ ବି କହିଥିଲେ ଏଇଟା ବି ସିରିୟସ୍ ମ୍ୟାଟର, ଏଥିପ୍ରତି ତୁରନ୍ତ ଆକ୍ସନ୍ ନିଆହବ। ହେଲେ ବି କିଛି ଆକ୍ସନ୍ ନିଆ ହେଲାନି ସାର୍। ପୁଣି ରାୟଗଡ଼ାରେ ଗ୍ରିଭେନ୍ସ ଚାଲିଥିଲା, ସେତିକୁ ମଧ୍ୟ ଯାଇଥିଲୁ। ଡିଓ ସାର୍ଙ୍କ ଦ୍ୱାରା ସାର୍ଙ୍କୁ କ'ଣ କହିଲେ କି ଏଇଟା ସବୁ ମିଛ, ପିଲାମାନେ ସବୁ ମିଛ କହିଛନ୍ତି। ଇନକ୍ୱାରି ପାଇଁ ଆସିନଥିଲେ ସାର୍। ରାୟଗଡ଼ା ଗ୍ରିଭେନ୍ସ ଯାଇଥିଲୁ, ଯୋଉଦିନ ଯାଇଥିଲୁ ଆମେ, ତାର 2 ଦିନ ପରେ ଏଠିକୁ ଇନକ୍ୱାରି ପାଇଁ ଆସିଲେ। ସେଟା ବି ରିପୋର୍ଟ ଏବେ ଆସିନାହିଁ ସାର୍। ସେଟା ଆଉ ଡିଷ୍ଟ୍ରିକ୍ଟରୁ ଆଇନାହାନ୍ତି, ଏଠିର ପ୍ରାଇମେରୀ ସାର୍ଙ୍କୁ କଣ ଯାଇକିନା ବିଓ ସାର୍ଙ୍କ ଆସିକିନା ସେଟା ଇନକ୍ୱାରି କରିଥିଲେ ସାର୍। ସେତିକି। ଏଇଟା ଆମର 3 ମାସ ହଉଛି ସାର୍। ହଁ।
ତ ଯଦି ନ ଶୁଣିବେ ତ ଆଗାମୀ ଦିନରେ କଣ କରିବେ?
ନ ଶୁଣିବ ବୋଲେ ଆମେ ଏବେ ଏଠି ଅନୁଷ୍ଠାନରେ ବସିଛୁ ସାର୍। ଯଦି ନ ଶୁଣିବେ, ଆମ ଦାବି ଯଦି ପୂରଣ ହବନି, ଆମ ରାଜ୍ୟ ରାସ୍ତାରେ ଆସିବୁ। ସେଠି ମଧ୍ୟ ହେଲାନି ବୋଲେ ଆମେ ହାଇ ଅଥରିଟି ପାଖକୁ ଯାଇକିନା ମଧ୍ୟ ଆକ୍ସନ ନେବୁ ସାର୍।
ଠିକ ଅଛି। ଏ ବିଷୟ ଆପଣ କେବେ ଆସିଛନ୍ତି କି ନାହିଁ ବୁଝେଇବା ପାଇଁ ଆପଣଙ୍କୁ
ପ୍ରିନ୍ସିପାଲ କାଲି ଆସିଥିଲେ ସାର୍, ଆସିଥିଲେ। ଆମେ କହିଲୁ, ସାର୍ କହିଲେ ଏକ୍ସଟ୍ରା ପଇସା ନିଆ ହେଇଛି। ପୁଣି ଆମେ ପଚାରିବାରୁ ଏତିକି ପାଇଁ ନିଆ ହେଇଛି। ଭୁବନେଶ୍ୱର ପେପର ଯୋଉ ଆମର କୋଶ୍ଚିନ୍ ପେପର ଆନୁଆଲରେ ଆସୁଛି ନା ସାର୍, ଆମର କୋଶ୍ଚିନ୍ ବୋର୍ଡ ଏକ୍ଜାମରେ, ସେ କୋଶ୍ଚିନ୍ ପେପର ପାଇଁ ଆଉ ତମର ପଇସା କଟୁଛି, ସେଥିପାଇଁ ତମଠୁ କଲେକ୍ସନ କରାହଉଛି ବୋଲି କହିଲେ ସାର୍ ଆମକୁ।
ମୁଁ ବହୁଜନ ସମାଜ ପାର୍ଟିର ଏସ୍ସିସିଏଲ୍ର ସଭାପତି, ମୋ ନାଁ ଗୋପାଳ ବିଭୋର। ମୁଁ ଶୁଣିବାକୁ ପାଇଲି ରାମନାଗୁଡ଼ା କଲେଜ ବିଷୟରେ, PM Shri Govt Higher Secondary School Ramnaguda, form fill up fees, readmission fees ଭିତରେ ଲେକ୍ଚର ପ୍ରିନ୍ସିପାଲ କାରସାଦି କରୁଛନ୍ତି ବୋଲି ଶୁଣିବାକୁ ପାଇଲି। ଆଉ ସେଥିପାଇଁ ମୁଁ ତଥ୍ୟ ମାଗୁଛି। ଫର୍ମ ଫିଲ୍ଅପ୍ ଫିଜ୍ ହେଉଛି 840 ଟଙ୍କା, ସେମାନେ ନେଉଛନ୍ତି 1100 ଟଙ୍କା। ଯଦି 1100 ଟଙ୍କା ନେଲେ, ତାହେଲେ ଫର୍ମ ଫିଲ୍ଅପ୍ ଫିଜ୍ ଯଦି 1100 ଟଙ୍କା ନେଲେ, ତାହେଲେ 1100 ଟଙ୍କା ରିସିପ୍ଟ ଦେବା କଥା ଥିଲା। ସେମାନେ ଏକ୍ସଟ୍ରା 1100 ଟଙ୍କା ଯେଉଁ ପଇସା ନେଉଛନ୍ତି, ତାର ରିସିପ୍ଟ ପୁରା ଦେବାର ଥିଲା, ଦେଉନାହାନ୍ତି। 1100 ଟଙ୍କା ନେଇକରି ତାଙ୍କେ ଦେଉଛନ୍ତି 840 ଟଙ୍କା ରିସିପ୍ଟ। ଆଉ 260 ଟଙ୍କା କୁଆଡ଼େ ଗଲା? ରିଆଡ଼ମିସନ୍ ଫିଜ୍ ହେଉଛି 479, ଏକ୍ସଟ୍ରା ନେଉଛନ୍ତି 121 ଟଙ୍କା। ଟୋଟାଲ ପଇସା ମାଗୁଛନ୍ତି ରିଆଡ଼ମିସନ୍ ବିଷୟରେ ବାବଦକୁ 600 ଟଙ୍କା, ଦେଉଛନ୍ତି ରିସିପ୍ଟ 479 ଟଙ୍କା। ଆଉ ବଳକା ପଇସା କୁଆଡ଼େ ଗଲା, ତା ଉପରେ ମୁଁ ତଥ୍ୟ ଦିଆଯାଉ। Bahujan Samaj Party, copy to vigilance, copy to SP କୁ ଆମେ ଜଣେଇବୁ, ଲେଖିକି ଦେବୁ। ପ୍ରିନ୍ସିପାଲ ନାଁରେ, ଲେକ୍ଚର ନାଁରେ ଯେଉଁ ପ୍ରକାର ଠକାମି ହେଉଛି, ଏ ଆଦିବାସୀ, ହରିଜନ, ମାଇନରିଟି, ଜେନେରାଲ ସମସ୍ତଙ୍କର ପିଲା। ଏଜୁକେସନ୍ ସମାଜର ପାଠ ହେଲା ଦର୍ପଣ, ଏ ସମାଜର ପାଠ ହେଲା ଦର୍ପଣ। ହେଲେ ପିଲାମାନଙ୍କୁ ଏମିତି ଶୋଷଣ କରାଯାଉଛି, ତାଇ ଉପରେ ଆମକୁ ଏ ଫିଜ୍ ଉପରେ ତଥ୍ୟ ଦରକାର। ଯଦି ତଥ୍ୟ ଦେବେ ନାହିଁ, ତାହେଲେ ଆମେ ବହୁଜନ ସମାଜ ପାର୍ଟି ରାମନାଗୁଡ଼ା କଲେଜ ଘେରାଉ କରିବୁ, ଚାବି ପକାଇବୁ, ଆନ୍ଦୋଳନ କରିବୁ।
ସାର୍, ଏ ବିଷୟରେ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ପାଖକୁ, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଏହା ବିଷୟରେ କ'ଣ କହିବେ?
ଜିଲ୍ଲାପାଳଙ୍କୁ ତଥ୍ୟ ଷ୍ଟୁଡେଣ୍ଟ ମାନେ ଯାଇ ଆପ୍ଲିକେସନ୍ ଦେଲା ପରେ ବି କିଛି ଆକ୍ସନ୍ ନାହାନ୍ତି, ତାହେଲେ କଲେଜର ପ୍ରିନ୍ସିପାଲ, ଲେକ୍ଚର ସବୁ ସଳାସୁତୁରା ହେଇକି ରହୁଥିବେ। ଆଉ ଏ ଓଡ଼ିଶା ସରକାର, ବିଜେପି ସରକାର ଆସିଲା ଦିନରୁ ଯେଉଁଠି ତ ଲୁଟିଲେ ଲୁଟିଲେ, ଯେଉଁଠି ମାରି ଖାଇଲେ ଖାଇଲେ, କେଉଁଠି ଆଉ ଛାଡ଼ୁନାହାନ୍ତି। ଶେଷରେ ଶିକ୍ଷା ଉପରେ, ଏଜୁକେସନ୍ ଉପରେ ମଧ୍ୟ ଲୁଟୁଛନ୍ତି। ଏସବୁ କେତେ ଦୂର ଠିକ୍ଠାକ୍ ଲାଗୁଛି, ସେମାନେ ନିଜେ ଅନୁତାପ କରନ୍ତୁ। ଏ ବିଜେପି ସରକାର ଭଲ ନୁହଁ, ସମସ୍ତଙ୍କୁ ଲୁଟୁଛି, ସବୁ ଜାଗା ଲାଞ୍ଚ ମାଗୁଛି। ଏ ନରେନ୍ଦ୍ର ମୋଦି ଶିଖେଇଲା ସମସ୍ତଙ୍କୁ ଭକୁଆ ବୁଦ୍ଧି। ଲୁଣରେ ଜିଏସ୍ଟି ଲଗେଇଲା, ଚାଉଳରେ ଜିଏସ୍ଟି ଲଗେଇଲା। ଜିଏସ୍ଟି ମାନେ କ'ଣ ଜାଣିଥିଲେ କି ଭାରତବାସୀ? ଏ ବିଜେପି ସରକାର ଆସିକରି ଜିଏସ୍ଟି ଲଗେଇଲା।